ଭାରତ ନ୍ୟୁଜ୍ ଚ୍ୟାନେଲ ସଠିକ୍ ଖବର ଦେଖାଇ ଜନତାଙ୍କର ପ୍ରିୟ ଏବଂ ଗ୍ରହଣୀୟ ହୋଇପାରିଛି। ବହୁ ଚର୍ଚ୍ଚିତ ଘଟଣା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଅଧୀନସ୍ଥ ଦରଖୋଳି ନୋଡାଲ ଉଚ୍ଚ ବିଦ୍ୟାଳୟ ସମ୍ମୁଖ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ ସ୍କୁଲ ସଭାପତିଙ୍କ ସହିତ କିଛି ଅଞ୍ଚଳବାସୀ, ଯାହାକି ଆମ୍ଭେ ପୂର୍ବରୁ ଦେଖାଇଥିଲୁ। କିଛି ଲୋକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଆଦେଶନାମା ପାଇଥିବା କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ବିଦ୍ୟାଳୟରେ ପୁରାଇ ନ ଦେବା ପାଇଁ ଧାରଣାରେ ବସିଥିଲେ। କିନ୍ତୁ ଆଜି ଦେଖାଇବାକୁ ଯାଉଛୁ ଅନୁରୂପ ପରିସ୍ଥିତି। ଗ୍ରାମର କିଛି ଅଭିଭାବକ ଓ ପୁରାତନ ଛାତ୍ର ଦ୍ୱିତୀୟ ଫାଟକ ସମ୍ମୁଖରେ ରାସ୍ତା ଉପରେ ଗଣଧାରଣାରେ ବସିଛନ୍ତି। କିଛି ଲୋକ ସରକାରୀ ଆଦେଶନାମାକୁ ବିରୋଧ କରୁଛନ୍ତି ଏବଂ ଆଉ କିଛି ଲୋକ ବିରୋଧ ନ କରି ସପକ୍ଷରେ ଧାରଣାରେ ବସିଛନ୍ତି। ଏହାର କାରଣ ଖୋଜିଥିଲେ ଆମ ରିପୋର୍ଟର। କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱଭାର ଗ୍ରହଣ କଲେ ପୂର୍ବରୁ ହୋଇଥିବା ଘୋଟାଲା ସମ୍ପୂର୍ଣ୍ଣ ଭାବେ ପ୍ରକାଶ ହୋଇଯିବ ବୋଲି ପୁରାତନ ଛାତ୍ର କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୁରାତନ ଛାତ୍ର ଏବଂ କ'ଣ କହୁଛନ୍ତି କାଶୀନାଥ ପରିଡ଼ା।
ନମସ୍କାର ଆଜ୍ଞା, ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରତାପ ଚନ୍ଦ୍ର ବାରିକ।
ଆପଣ ଏଇ ସ୍କୁଲ ଏଇ ଯେଉଁ ଧାରଣାରେ ଅଛନ୍ତି ବର୍ତ୍ତମାନ, ଆପଣ ଏଠି ସ୍କୁଲ ଅଭିଭାବକ ନା ଗାଡ଼ି ଆପଣଙ୍କର ଏଠି ଶିକ୍ଷକ ନା ଗ୍ରାମବାସୀ ନା କ'ଣ?
ମୁଁ ଏଠାକାର ପୁରାତନ ଛାତ୍ର ଏବଂ ଗ୍ରାମବାସୀ।
ବିଗତ 3 ଦିନ ତଳରୁ ସେମାନେ ଧାରଣାରେ ବସିଥିଲେ, ଆପଣ ଆଜି ଧାରଣାରେ ବସିଛନ୍ତି, ଏହାର କାରଣ କ'ଣ?
ସେମାନେ ସରକାରୀ ନିୟମକୁ ଅବମାନନା କରୁଛନ୍ତି।
କେଉଁମାନେ ଅବମାନନା କରୁଛନ୍ତି?
ସେ ଅନ୍ୟ ପକ୍ଷରେ ଗ୍ରାମବାସୀ ଯେଉଁମାନେ ଧାରଣାରେ ଅଛନ୍ତି ଏବଂ ତାଙ୍କ ସହିତ ଆମର ଯିଏ ଅଛନ୍ତି ହେଡ଼ମାଷ୍ଟର ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ।
ଯେଉଁ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ ଅଛନ୍ତି ପ୍ରଧାନ ଶିକ୍ଷକ, ବର୍ତ୍ତମାନ ଆମେ ମଧ୍ୟ ଆମ ପାଖରେ ମଧ୍ୟ ଅର୍ଡ଼ର ଅଛି, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ସେ DO order ଦେଇଥିଲେ। ଆପଣମାନେ ତାଙ୍କୁ କାହିଁକି ସପୋର୍ଟ କରୁଛନ୍ତି ବା ସେମାନେ କାହିଁକି ବିରୋଧ କରୁଛନ୍ତି, ତାର ପ୍ରକୃତ କାରଣ କ'ଣ?
ଏ ସ୍କୁଲରେ ଦୀର୍ଘ ଦିନ ଧରିକି ଅନେକ ଅର୍ଥ ଆତ୍ମସାତ ହେଇଛି। ସେମାନେ ବିଭିନ୍ନ ପ୍ରକାର
ଆପଣ କେମିତି ଜାଣୁଛନ୍ତି ଅର୍ଥ ଆତ୍ମସାତ ହେଇଛି ବୋଲି?
ତାର ପ୍ରମାଣ ମୋ ପାଖରେ ଅଛି।
ଆପଣ ନିଜେ ଦେଇପାରିବେ ପ୍ରମାଣ?
ନିଜେ ଦେଇପାରିବେ।
କିଛି ଦିନ ତଳରେ ଆମେ ଯେଉଁ ନ୍ୟୁଜ୍ କରିଥିଲୁ, ଆମେ ମଧ୍ୟ ଯାଇଥିଲୁ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ସିଏ ବ୍ୟକ୍ତିଗତ ଇଣ୍ଡିକେଟ୍ କରି କହିଛନ୍ତି ଯେ ସୃଷ୍ଟିଧର ପଲେଇ ଏବଂ ଅନନ୍ତ ପ୍ରସାଦ ମହାନ୍ତି ଯେ ଏଟା ଆତ୍ମସାତ କରିବାର ମୁଖ୍ୟ ଭୂମିକା ନେଇଛନ୍ତି। ତ ଆପଣ ଯଦି କହୁଛନ୍ତି ଯେ ମୁଁ ଏ ସମ୍ପର୍କରେ ଜାଣିଛି, ତାହେଲେ ତାଙ୍କ ସମ୍ପର୍କରେ ସିଏ ଯେଉଁ କହିଲେ ଯେ ଇଏ ଦୁଇ ଜଣ ଆତ୍ମସାତ କରିଛନ୍ତି ବୋଲି, ତ କେତେ ଦୂର ସତ୍ୟ ବାହାରୁଛି ଆପଣଙ୍କ ପାଖରୁ?
ସେମାନେ ପ୍ରାୟତଃ ସ୍କୁଲ ଆରମ୍ଭ କରିବା ଠାରୁ ଜାଲିଆତି କରିଛନ୍ତି। ସେମାନେ ସବୁ ଜାଲୁଆ ଆଡ଼ା।
କ'ଣ ପ୍ରମାଣ ଆପଣଙ୍କ ପାଖରେ ଅଛି, ଆମ ଚ୍ୟାନେଲ ମାଧ୍ୟମରେ କହିପାରିବେ ବର୍ତ୍ତମାନ?
ମୁଁ ତାର ଡକୁମେଣ୍ଟ ବି ଧରି ରଖିଛି, RTI report ମାଧ୍ୟମରେ ମଗେଇଛି। ସ୍କୁଲ ଆରମ୍ଭ ଠାରୁ ଦୁର୍ନୀତି ଏଯାବତ ଚାଲି ରହିଛି।
ଆମେ ମଧ୍ୟ ଶୁଣିବାକୁ ପାଇଛୁ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ଯେଉଁ କେତେ ଦିନ ଏଠି ଶିକ୍ଷକ ଥିଲେ, ତାପରେ ତାଙ୍କର ପ୍ରମୋସନ୍ ହେଇଛି ବା ତାଙ୍କ ଚାଷରୀ ଚାର୍ଜ ଦିଆହେଇଛି। ତ ସିଏ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ କହିଛନ୍ତି ଏଠି ବହୁତ ବଡ଼ ଘୋଟାଲା ଅଛି ବୋଲି। ସେ ଘୋଟାଲା ସହିତ ଆପଣ କ'ଣ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ସହିତ ସମ୍ପୃକ୍ତ ବା ସତ୍ୟାସତ୍ୟ ବହନ କରିବେ ବୋଲି ତାଙ୍କୁ ଆମକୁ ଟିକେ ସପୋର୍ଟ କରିବେ କି?
କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ଯେଉଁଠି ସତ୍ୟାସତ୍ୟକୁ ପ୍ରମାଣ କରିବାର ବିଫଳ ହୁଏ, ମୁଁ ସେଠି ସତ୍ୟାସତ୍ୟ ପ୍ରମାଣ କରିଦେବି।
ସେ ମଧ୍ୟ ଏଠି କହିଛନ୍ତି ଯେ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ଆମକୁ ମଧ୍ୟ କହିଛନ୍ତି, ଆମେ ତାଙ୍କ ପାଖକୁ ଯାଇଥିଲୁ, କମ୍ ସେ କମ୍ ଗୋଟେ ଘଣ୍ଟାର ବିବରଣୀ ଯେଉଁଟାକି ଖବର ପ୍ରସାରଣ ମାଧ୍ୟମରେ ତା ସମ୍ପୂର୍ଣ୍ଣ ଆମେ ଦେଖାଇ ପାରିବୁ ନାହିଁ। ସେ ମଧ୍ୟ କହିଛନ୍ତି ଯେ ଏଠି ବଣଭୋଜିର ଆସର କରାଯାଏ ଆଉ ଏବଂ ଦରଖୋଳି ମାର୍କେଟ, ଦରଖୋଳି ସହରରୁ ପାଖ ମାର୍କେଟ, ସେଠୁ କୁକୁଡ଼ା ଆଣି ଏଠି ବଣଭୋଜି କରନ୍ତି ଏବଂ ଆସର କରନ୍ତି। ତତ୍ସହିତ ସୃଷ୍ଟିଧର ପଲେଇ ଯିଏ ରହିଛନ୍ତି, ତାଙ୍କର ଘର ପାଖକୁ ବେଲା ମାଧ୍ୟମରେ ଯାଏ, ମାଂସ ଯାଏ ଏବଂ ଅଲଗା ବହୁତ କିଛି ଘୋଟାଲା ଅଛି। ତ ସେ ସମ୍ପର୍କରେ ଆପଣ କିଛି କ'ଣ କେମିତି ଚାହୁଁଛନ୍ତି କହିବା
ମୁଁ ଏଠି ଆଜ୍ଞା 8 ବର୍ଷ ଧରି ଯେତେବେଳେ ଟିଚର ନଥିଲେ, ମୁଁ ଏଇ ସ୍କୁଲରେ ପାଠ ପଢ଼ାଉଥିଲି। ଏଠି ହଷ୍ଟେଲ ଛୁଆ ରହନ୍ତି। ସେଠି କିରାଣୀ ଯିଏ ଅଛନ୍ତି ଅନନ୍ତ ପ୍ରସାଦ ମହାନ୍ତି, ରିଟାୟାର୍ଡ଼ କିରାଣୀ, ସେ ଛୁଆଙ୍କ ଘରକୁ ଯାଆନ୍ତି, କୁକୁଡ଼ା ଆଣନ୍ତି, ବନ୍ଧା ହୁଏ ସେ ହଷ୍ଟେଲରେ। ପ୍ରତ୍ୟେକ ସପ୍ତାହରେ 2 ଥର 3 ଥର ଫିଷ୍ଟ ହୁଏ। ଆଉ କିଛି ଆଦିବାସୀ ଛୁଆ ଏଇଠି ଅଛନ୍ତି ଯେଉଁମାନେ ଡେ ସ୍କଲାର, ସେମାନେ ହଷ୍ଟେଲ ବୋର୍ଡ଼ର ନୁହନ୍ତି। ସେମାନଙ୍କୁ ହଷ୍ଟେଲ ବୋର୍ଡ଼ର କରିକି ତାଙ୍କର DFA ପଇସା ଆତ୍ମସାତ କରାଯାଇଛି 5,500 ଟଙ୍କା ଲେଖାଏଁ। ଆଉ କିଛି ହ୍ୟାଣ୍ଡିକ୍ୟାପ୍ଟ ଛୁଆ ବି ଅଛନ୍ତି, ଏଯାବତ ସେ ତାଙ୍କର ଯେଉଁ ବାଣୀଶ୍ରୀ ପଇସା ବି ଏଯାବତ ପାଇନାହାନ୍ତି, ତାଙ୍କ ଛୁଆ ବି ଏଇଠି ଥିବେ। କିଛି ST ST ଛୁଆଙ୍କର ଷ୍ଟାଇପେନ୍ ବି ପାଇନାହାନ୍ତି, ସେ ଗାର୍ଡ଼ିଆନ୍ ବି ଏଇଠି ଅଛନ୍ତି, ସେମାନେ ବି ଜାଣିଛନ୍ତି ଏ ବାବଦରେ।
TC ଏବଂ SLC ମାଧ୍ୟମରେ ଅନନ୍ତ ପ୍ରସାଦ ମହାନ୍ତି ଯିଏକି ଜାଲ ଦସ୍ତଖତ କରି କିଛି ପଇସା ମଧ୍ୟ ହେରଫେର କରିବାର ଆମ ପାଖର କିଛି ସୂଚନା ମଧ୍ୟ ଅଛି। ତତ୍ସହିତ ଖୁଲାସା କରିବା ପାଇଁ ଯିଏକି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହୁଥିବା ପାଇଁ ଆପଣ ଯାହାକୁ ବିରୋଧ କରୁଛନ୍ତି, ସେ ମଧ୍ୟ ଆମକୁ ଖୁଲାସା କରିବା ପାଇଁ କହିଛନ୍ତି। ତାଙ୍କୁ ସେ ସମ୍ପର୍କରେ ଆପଣ କ'ଣ କହିବେ, TC ଆଉ SLC ସମ୍ପର୍କରେ?
TC ଆଉ SLC କେବଳ ନୁହେଁ, ଆହୁରି ଢେର ଘୋଟାଲା ଅଛି। 2018 ମସିହାରେ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଗୟାଧର ବିଶ୍ୱାଳ ରିଟାୟାର୍ଡ଼ ନେଲେ, 19 ମସିହାରେ ହଷ୍ଟେଲ ଚାର୍ଜ ନେଲେ, 19 ମସିହାରେ କିରାଣୀ ଅନନ୍ତ ପ୍ରସାଦ ମହାନ୍ତି ରିଟାୟାର୍ଡ଼ କଲେ, 20 ମସିହାରେ ଏବେ ବି ଚାର୍ଜ ଅଛନ୍ତି। ସେ ତାଙ୍କର ହିସାବ କିତାବ କିଛି ହଷ୍ଟେଲରେ ଦେଇପାରୁନାହାନ୍ତି।
କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ ମଧ୍ୟ କହିଛନ୍ତି ଯେ ଅନନ୍ତ ପ୍ରସାଦ ମହାନ୍ତି ଏବଂ ସୃଷ୍ଟିଧର ପଲେଇ ଉଭୟ ଦୁଇ ଜଣଙ୍କ ମିଶ୍ରଣରେ ଏଇ ଯେଉଁ ବର୍ତ୍ତମାନ ଧାରଣାରେ ବସିଛନ୍ତି, ତ ସେଟାକୁ ଆପଣ କେମିତି ମାନିପାରୁଛନ୍ତି?
କାରଣ ଯେତେବେଳେ ଆମର ସରକାରୀ ନିୟମ ଅଛି, କୌଣସି ସରକାରୀ କର୍ମଚାରୀଙ୍କୁ ତାଲା ପକାଇ ତାଙ୍କ କର୍ମରୁ ବାଧା ଦେଇ ହେବ ନାହିଁ, ତାଙ୍କୁ ପ୍ରତିବନ୍ଧିତ କରାଯାଇପାରିବ ନାହିଁ। ଆଇନରେ ଅଛି, IPC code ଅଛି। ଯେତେବେଳେ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀକୁ ସ୍କୁଲ ତାଲା ପକାଇକି ରଖିଛି, ଜୁଲାଇ 7ରୁ ସରକାରୀ ନିୟମ ଅଛି, ପିଲାମାନେ ସ୍କୁଲ ଭିତରେ ଯାଇକି ପାଠ ପଢ଼ିବେ, ଶିକ୍ଷକମାନେ 30ରୁ 50% ଯାଇକି ସେଠି ଅନଲାଇନ୍ ପାଠ ପଢ଼ାଇବେ। ତେବେ ପ୍ରଧାନ ଶିକ୍ଷକ ଯେତେବେଳେ ସେ ସ୍କୁଲ ପାଖରେ ପହଞ୍ଚିଲା ବେଳକୁ ଗ୍ରାମବାସୀମାନେ ତାଙ୍କୁ ଅଟକାଉଛନ୍ତି। ପ୍ରଧାନ ଶିକ୍ଷକ କାହିଁକି ତାଙ୍କ ନାଁରେ ଥାନାରେ କେସ୍ ଦେଇନାହାନ୍ତି ବା BO DO ଅଫିସରଙ୍କୁ କାହିଁକି ଜଣାଇନାହାନ୍ତି? କାରଣ ପ୍ରଧାନ ଶିକ୍ଷକ ଏଇଠି ଜଣାପଡ଼ୁଛି ତାଙ୍କ ସେ ନିଜେ ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି।
MDM ଖାଦ୍ୟ ହେରଫେର ସମ୍ପର୍କରେ ଆମ ପାଖରେ ଟିକେ ସୂଚନା ମିଳିଛି, ଆପଣ କ'ଣ ଜାଣନ୍ତି?
MDMର ହେରଫେର ମାଧ୍ୟମରେ ମୁଁ କହୁଛି, ଯିଏ ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି କାଶୀନାଥ ପରିଡ଼ା, ସିଏ ଅଛନ୍ତି, ତାଙ୍କ ସ୍ତ୍ରୀ SHG ଗ୍ରୁପରେ MDM ନେଇଛି। ଯିଏ ରହିଲା ପ୍ରେସିଡେଣ୍ଟ।
କାହିଁକି ତାଙ୍କ ସ୍ତ୍ରୀ କାହିଁକି ନେଲେ?
ଯିଏ ପ୍ରେସିଡେଣ୍ଟ ସିଏ ତାର ସ୍ତ୍ରୀ କେମିତି SHG ଗ୍ରୁପରେ ରହିଲା? ନିୟମ ନାହିଁ। ଆମର ଏଜୁକେସନ୍ କୋଡ଼୍ କହୁଛି ଯେ ଯିଏ ପ୍ରେସିଡେଣ୍ଟ ରହିବ ତାର କାମ ହେଉଛି ମନିଟରିଂ କରିବା, ସୁପରଭାଇଜିଂ କରିବା। ତା ସ୍ତ୍ରୀ ଯଦି MDM, ଇଏ କି ମନିଟରିଂ କରିବ, କି ସୁପରଭାଇଜିଂ କରିବ?
ଆପଣ ବର୍ତ୍ତମାନ ପାଇଁ ହାତରେ ଯେଉଁ ହସ୍ତଗତ କରୁଛନ୍ତି ଗୋଟେ ପେପର ଆମେ ଦେଖିବାକୁ ପାଉଛୁ, ଆପଣ ମଧ୍ୟ କହିଛନ୍ତି ସେ ପେପର ମାଧ୍ୟମରେ କିଛି ମଧ୍ୟ ଅଛି, ଯାହାକି ସେ କ'ଣ କହିବେ ସେ ପେପର ଯେଉଁ ଧରିଛନ୍ତି?
ପେପରରେ ଆମର ଦାବି କ'ଣ ଅଛି, ମୁଁ ସେ ଦାବି ଗୁଡ଼ାକ ଆପଣଙ୍କ ପାଖରେ ଉପସ୍ଥାପନ କରିବି।
କୁହନ୍ତୁ।
ପ୍ରଥମ ହେଲା ଅବସରପ୍ରାପ୍ତ ଖେଳ ଶିକ୍ଷକ ଓ କିରାଣୀଙ୍କ କବଳରୁ ସ୍କୁଲକୁ ରକ୍ଷା କରିବା। ଦ୍ୱିତୀୟ ହେଲା ଅବସରପ୍ରାପ୍ତ ଖେଳ ଶିକ୍ଷକଙ୍କ ସ୍କୁଲର ପଛପଟ ବାଡ଼ ବୁଝେଇ ନ ଦେବା। ସେ ବାଡ଼ ବୁଝେଇ ଦେଉନାହାନ୍ତି।
କିଏ ବାଡ଼ ବୁଝେଇ ଦେଉନାହାନ୍ତି?
ଅବସରପ୍ରାପ୍ତ ଖେଳ ଶିକ୍ଷକ ସୃଷ୍ଟିଧର ପଲେଇ। ସ୍କୁଲର ପାଣି ଓ ବିଜୁଳିକି ସିଏ ବ୍ୟବହାର କରୁଛନ୍ତି। ଝିଅ ପିଲାମାନଙ୍କର ବିନା ଲେଡି ସୁପରିଟେଣ୍ଡେଣ୍ଟରେ ସେ ନିଜ ଘରେ ରଖି ହଷ୍ଟେଲର ଧନ ଆତ୍ମସାତ କରିବାର ମଧ୍ୟ ପ୍ରମାଣ ଅଛି। ସରକାରଙ୍କ ନିୟମ ଅନୁସାରେ ଜୁଲାଇ 7 ତାରିଖରୁ 30ରୁ 50% ଷ୍ଟାଫ୍ ସ୍କୁଲ ଖୋଲିବାର ନିୟମ ଥିଲାବେଳେ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟକୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆସୁନାହାନ୍ତି। ନବମ ଦଶମ ଶ୍ରେଣୀର ପିଲା ବିଦ୍ୟାଳୟକୁ ଆସି ନିଜର ଡାଉଟ୍ କ୍ଲିୟର କରିବାର ନିୟମ ଥିଲାବେଳେ ଶିକ୍ଷକ ଆସୁନଥିବାରୁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବିଦ୍ୟାଳୟରେ MDM ଦାୟିତ୍ୱରେ ଥିବା ଗ୍ରୁପର କୌଣସି ସମ୍ପର୍କୀୟ ସଭାପତି ହୋଇପାରିବେନି। ଯେଉଁଟା MDM ଯିଏ ନେବ ତାଙ୍କର କୌଣସି ସମ୍ପର୍କୀୟ ସଭାପତି ହୋଇପାରିବେନି। ଏ ନିୟମକୁ ପ୍ରଧାନ ଶିକ୍ଷକ ବେଖାତିର କରି ନୂତନ ଭାବେ ଏଗ୍ରିମେଣ୍ଟ କରିଥିବା ଗ୍ରୁପର ସଭାନେତ୍ରୀଙ୍କ ସ୍ୱାମୀ ବିଦ୍ୟାଳୟ କମିଟିର ସଭାପତି ଅଛନ୍ତି। SMC ବିଦ୍ୟାଳୟ ପରୀକ୍ଷା କରୁଥିବା କ୍ଷେତ୍ରରେ ପ୍ରତ୍ୟେକ ପିଲାଠାରୁ 300 ଟଙ୍କା ଲେଖାଏଁ ଆଦାୟ କରି ସପ୍ତାହରେ ଥରେ ଦେଶୀ କୁକୁଡ଼ା ଫିଷ୍ଟ କରି ଖିଆଯାଉଛି। ଖେଳ ଶିକ୍ଷକଙ୍କ ଘରକୁ ତରକାରୀ ପଠାଯାଉଛି। ହଷ୍ଟେଲରେ ଅନ୍ତେବାସୀ ଥିବା ପିଲାମାନଙ୍କର ବାର୍ଷିକ 5500 ଟଙ୍କା DFID ପଇସାକୁ ଏହି ଦୁଇ ମାଫିଆଙ୍କ ଦ୍ୱାରା ପ୍ରଧାନ ଶିକ୍ଷକ ଆତ୍ମସାତ କରୁଛନ୍ତି। ସରକାରଙ୍କ ନିୟମ ନଥିବା ସ୍ଥଳେ ସଭାପତି SMC କମିଟିର ରିଜଲ୍ୟୁସନ୍ କରି ଅବସରପ୍ରାପ୍ତ କିରାଣୀକୁ ପୁନଃ ନିଯୁକ୍ତି ଦେବାର ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ। ଅବସର ଗ୍ରହଣ କଲା ପରେ ସ୍କୁଲ କିରାଣୀ ସ୍କୁଲ ରେକର୍ଡରେ ଦସ୍ତଖତ କରୁଛନ୍ତି ପୂର୍ବତନ ସରକାରୀ ଚାକିରିଆ ଭଳିଆ ଏବଂ ପଚାରିଲେ କହୁଛନ୍ତି ସେ ଅବୈତନିକ ଭାବେ କାମ କରୁଛନ୍ତି। Girls contingency, SC ST incentive ପିଲାମାନଙ୍କୁ ଦିଆଯାଇ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି। ରେଡ୍ କ୍ରସ୍ ପଇସା, ସାଇନ୍ସ ପଇସା, ସ୍ପୋର୍ଟସ ପଇସା, ସେସବୁ ଆତ୍ମସାତ କରାଯାଉଛି। ଏଇଠି କୁସୁମଦାସପୁରରେ ଗୋଟେ ପିଲା ଥିଲା ସତ୍ୟଜିତ ନାୟକ, ସେ ଡ୍ୟାସ୍ କଲା, କିନ୍ତୁ ତାକୁ ହଷ୍ଟେଲ ବୋର୍ଡର କରାହେଇଛି। ସେ ପଇସାକୁ ଆତ୍ମସାତ କରାହେଇଛି। 2 ବର୍ଷର ହଷ୍ଟେଲ ପଇସା ଏଯାବତ ହିସାବ କରାଯାଇନି। ଖାଲି MDMରେ କ'ଣ ପଇସା ହେଉଛି, ହଷ୍ଟେଲରେ କ'ଣ ପଇସା ହେଉନି? ହଷ୍ଟେଲ ପଇସା ଗୁଡ଼ାକ ଏଯାବତ କାହିଁକି ହିସାବ ଦିଆଯାଉନି?
ଆମ ଚ୍ୟାନେଲ ମାଧ୍ୟମରେ ଆମେ ଶେଷ ପ୍ରଶ୍ନ ରଖିବୁ ଯେ ଆପଣ ତ ବର୍ତ୍ତମାନ ଆପଣଙ୍କର ଦାବି ଯେଉଁ ଅଛି ତାକୁ ବି ଆମ ଚ୍ୟାନେଲ ମାଧ୍ୟମରେ ଉପସ୍ଥାପନ କଲେ, ମୁହାଁମୁହିଁ ପୁରା କହିଲେ, ଆଉ କିଛି ଘୋଟାଲାର ମଧ୍ୟ ଆପଣ ବିବରଣୀ ପ୍ରକାଶ କରିଛନ୍ତି। ତ ମୋର ଶେଷ ପ୍ରଶ୍ନ ରହିବ ଏଇଆ ଯେ ଆପଣ ଯେଉଁ ଘୋଟାଲା ସମ୍ପର୍କରେ ଦେଇଛନ୍ତି, ତା ସୃଷ୍ଟିଧର ପଲେଇ ଏବଂ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କ ଦ୍ୱାରା ଯେଉଁ କହିଛନ୍ତି ଅନନ୍ତ ପ୍ରସାଦ ମହାନ୍ତି, ଏଇ କଥା ଆପଣ କେତେ ଦୂର ଯଥାର୍ଥ, ମୁଁ ତ ତାହା ତଦନ୍ତ କଲେ ଜଣାପଡ଼ିବ। ତ ମୋର ଶେଷ ପ୍ରଶ୍ନ ଏହା ରହିବ ଯେ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ଆପଣମାନେ ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଲା କାଶୀନାଥ ପରିଡ଼ା। ମୁଁ ପ୍ରେସିଡେଣ୍ଟ ଅଛି ଦରପଳି ନୋଡାଲ ହାଇସ୍କୁଲ।
ଏଠି କାହିଁକି ଧାରଣାରେ ବସିଛନ୍ତି? 3 ଦିନ ପୂର୍ବରୁ ଆମେ ମଧ୍ୟ ନ୍ୟୁଜ୍ ଆପଣଙ୍କର ପ୍ରଶାସନ କ'ଣ କିଛି ଜଣାପଡ଼ୁନି?
4 ଦିନ ହେଲା ମୁଁ ବସି ରହିଛି।
ପ୍ରଶାସନ ବା ସେ ଦାୟିତ୍ୱ ନେଉନି?
କାହିଁ, ଆପଣମାନେ ଜାଣିପାରୁଥିବେନି କି ଆମେ ବସୁଛୁ, ପ୍ରଶାସନ କେହି ଆସୁନାହାନ୍ତି? ଆପଣମାନେ ନିଶ୍ଚିତ ଭାବେ ପ୍ରଶ୍ନ କରିଥିବେ ପ୍ରଶାସନକୁ। ଆମକୁ ଯେମିତି ପ୍ରଶ୍ନ କରୁଛନ୍ତି, ଆପଣଙ୍କର ତ ଅଧିକାର ଅଛି ପ୍ରଶାସନକୁ ହେଉଛି ପ୍ରଶ୍ନ କରିବା ପାଇଁ।
ଠିକ୍ ଅଛି ଆଜ୍ଞା, ଆପଣ ଯେହେତୁ ସାମ୍ବାଦିକକୁ ପ୍ରଶ୍ନ ପଚାରିବାର ସାହସ ପାଇପାରୁଛନ୍ତି, ତଥାପି ମୋ ତରଫରୁ ମୁଁ କହୁଛି, ଆମେ ଯେହେତୁ ସାମ୍ବାଦିକ, ଆମେ ଡିଓଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣେଇଥିଲୁ।
ଅଭିଯୋଗ ମଧ୍ୟ ଆପଣଙ୍କ ଭଳି ଆମେ ମଧ୍ୟ ତାଙ୍କୁ ଏମିତି କ୍ୱେଶ୍ଚନ୍ କରିଥିଲୁ। ସିଏ ଆମ ମାଧ୍ୟମରେ କହିଛନ୍ତି ଯେ ଆମେ 2-3 ଦିନ ଭିତରେ ସିଏ ଯଦି ତାଙ୍କୁ ଜଏନ୍ କରାଇଲେ, କୃଷ୍ଣ ଆଚାର୍ଯ୍ୟଙ୍କୁ ଜଏନ୍ କରାଇଲେ, ତାର କ'ଣ ସେ ସୁବିଧା, କ'ଣ ଅସୁବିଧା କ'ଣ, ଆମେ ନିଜେ ଯୋଗାଯୋଗ କରିପାରିବୁ। ସେ ସମ୍ପର୍କରେ ଆପଣ କ'ଣ କହିବେ?
ନା, ସେ 2 ଦିନ ପରେ କରିବେ ବୋଲି କହୁଛନ୍ତି। ଆମେ 4 ଦିନ ବସିଲୁଣି। ଯେଉଁ ଡିଓ ସାର୍ ଏଠିକି ପଠେଇଛନ୍ତି, ସେ ଡିଓ ସାର୍ ଏଠିକି ଆସୁନାହାନ୍ତି। ସେ ଡିଓ ସାର୍ ସେଇ ଜଣକୁ ପାଉଛନ୍ତି ପୋଷ୍ଟିଂ କରିବା ପାଇଁ। ଅନ୍ୟ କ'ଣ ଶିକ୍ଷକ ନାହାନ୍ତି? ପୃଥିବୀର କ'ଣ ସେଇ ଜଣେ ଶିକ୍ଷକ ଅଛନ୍ତି, ଆଉ କେହି ନାହାନ୍ତି? ଏଠି ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ଆମେ କରୁଛୁ ନା ସେ ଡିଓ ସାର୍ କରୁଛନ୍ତି? ଆମେ ଯେଉଁ 4 ଦିନ ଅଖିଆ ପିଆ ଏଠି ବସିଛୁ, ଏଠି ଯେଉଁ ସ୍ତ୍ରୀ ଲୋକମାନେ ଆସି ବସୁଛନ୍ତି, ସେ କ'ଣ ଭିଜୁଆଲ କ'ଣ ସେ ଡିଓ ସାର୍ଙ୍କୁ ଦେଖା ହଉନି?
ଆପଣ ଗୋଟିଏ ପଟରେ ଆପଣ ବସିଛନ୍ତି, ଗୋଟିଏ ପଟରେ ଆପଣ ବିରୋଧ କରୁଛନ୍ତି, ଗୋଟିଏ ପଟରେ ସେ ତାଙ୍କୁ ବିରୋଧ କରୁନାହାନ୍ତି। ୟାର ପ୍ରକୃତରେ କ'ଣ ସତ୍ୟାସତ୍ୟ ଘଟଣା କ'ଣ ଥାଇପାରେ?
ସତ୍ୟ ସତ୍ୟ ଡିଓ ସାର୍ ଆସିଲେ ଜାଣିବେ। ଆମେ ଏଠି ବସିଛୁ, ପ୍ରକୃତରେ ଆମେ ନ୍ୟାୟରେ ବସିଛୁ କି ଅନ୍ୟାୟରେ ବସିଛୁ? ଆମେ ବେଯୁକ୍ତି କଥା କରୁଛୁ କି ମାନେ ଯୁକ୍ତି ଯୁକ୍ତ ନୁହେଁ? ସେ ଡିଓ ସାର୍ ଆସିକି ଜାଣୁନାହାନ୍ତି। ଏଠି ସେ ଆସି ଉପସ୍ଥିତ ହଉନାହାନ୍ତି। 4 ଦିନ ହେଲା ଖାଲି ମାସର 10 ଥର ଲେଖା ହେଉଛି, ପ୍ରସ୍ତାବ ଚେଞ୍ଜ କରୁଛନ୍ତି। ଏଠି କାହିଁ ଆସୁନାହାନ୍ତି? ସେ ଏଠି ଅଫିସରେ ଏସିରେ ବସିଥିବେ, ଆମେ ଏଠି ଖରାରେ ବସିଥିବୁ, ଆମ ଛୁଆ ହେଉଛି ପଦାରେ ଘୁରୁଥିବେ, ସେ ଆସିକି ସମାଧାନ କରୁନାହାନ୍ତି।
ଆମେ ମଧ୍ୟ କୃଷ୍ଣ ଆଚାର୍ଯ୍ୟଙ୍କୁ ଯାଇ ଭେଟିଥିଲୁ। ଆପଣ ଆମ ଖବର ମଧ୍ୟ ଶୁଣିଥିବେ, କୃଷ୍ଣ ଆଚାର୍ଯ୍ୟ ଭେଟିଥିଲୁ। ସେ ତାଙ୍କର ଗୋଟିଏ କଥା ବ୍ୟକ୍ତିଗତ ଇଣ୍ଡିକେଟ୍ କରିକି ସୃଷ୍ଟିଧର ପଲେଇ ଏବଂ ଅନନ୍ତ ପ୍ରସାଦ ମହାନ୍ତିଙ୍କ ନାଁ ନେଉଛନ୍ତି ଯେ ପ୍ରକୃତରେ ତାଙ୍କରି ଯୋଗୁଁ। ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରୁନି, ଆପଣଙ୍କୁ ମୁଁ କ୍ୱେଶ୍ଚନ୍ କରୁନି, ମୋ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିବନି, ମୋ କ୍ୱେଶ୍ଚନ୍ ରହିବ ପ୍ରେସିଡେଣ୍ଟକୁ। ସେ ବ୍ୟକ୍ତିଗତ ଦୁଇ ଜଣଙ୍କୁ ଇଣ୍ଡିକେଟ୍ କରି କହୁଛନ୍ତି, ଆପଣ ସେ ସମ୍ପର୍କରେ କ'ଣ କହିବେ?
କ'ଣ କହୁଛନ୍ତି ମୁଁ ତ ଜାଣିନାହିଁ ନା।
ସେ କହୁଛନ୍ତି ଯେ ସୃଷ୍ଟିଧର ପଲେଇ ଏବଂ ଅନନ୍ତ ପ୍ରସାଦ ମହାନ୍ତି, ଆମ ପାଖରେ ମଧ୍ୟ ଭିଜୁଆଲ ଅଛି, ତ ତାଙ୍କରି ପରାମର୍ଶ କ୍ରମେ ଏଠି ସେ ଧାରଣାରେ ବସିଛନ୍ତି।
ଯିଏ କହିଛନ୍ତି, ଆପଣଙ୍କୁ ଭିଜୁଆଲ ଦେଇଛନ୍ତି, ସୃଷ୍ଟିଧର ପଲେଇ ଓ ଅନନ୍ତ ପ୍ରସାଦ ମହାନ୍ତି ମୋତେ ମୋଟିଭେଟ୍ କରିଲେ, ସେ ସେତେ କ'ଣ ପ୍ରେଜେଣ୍ଟ ଥିଲେ କି? ସେ ଜାଣିଲେ କେମିତି ସୃଷ୍ଟିଧର ପଲେଇ ଆଉ ଅନନ୍ତ ପ୍ରସାଦ ମୋତେ ହେଉଛି ମୋଟିଭେଟ୍ କରିଛନ୍ତି?
ଆପଣଙ୍କୁ ନୁହେଁ, ପୁରା ଆପଣଙ୍କ ଯେଉଁମାନେ ଧାରଣାରେ ବସିଛନ୍ତି।
ଆମ ସମସ୍ତେ ସେ କଣ ଆସି ଦେଖିଥିଲେ କି? ସେ ତ 4 ଦିନ ହେଲା କହିଲେଣି ହେଉଛି ମୋତେ ପ୍ରେସିଡେଣ୍ଟ ତରଫରୁ ମୋତେ ସେ କହିଲେ, ଆଜ୍ଞା କାଶୀନାଥ ବାବୁ, ମୁଁ ସୋମବାର ଦିନ 11ଟା ବେଳେ ଯିବି ଜଏନ୍ କରତେ। କାହିଁ ସୋମବାରରୁ ଆଜି ପର୍ଯ୍ୟନ୍ତ ଜଏନ୍ କରତେ ଆସିନାହାନ୍ତି କ'ଣ ନେଇ?
ଆମେ ଆପଣଙ୍କ ସେ ଯେଉଁମାନେ ଗଣଧାରଣାରେ ସେପଟରେ ବସିଛନ୍ତି, ତାଙ୍କ ପାଖରେ ମଧ୍ୟ ଭିଜୁଆଲ ଆଣୁଛୁ। ସେ କହୁଛନ୍ତି ଯେ କିଛି ଘୋଟାଲା ଅଛି, ସେ ଘୋଟାଲାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ମାଧ୍ୟମରେ ତାକୁ ଜଣେଇବୁ। ତ ଆପଣ ସେ ସମ୍ପର୍କରେ କ'ଣ କହିବେ?
ଘୋଟାଲା ଯଦି ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣେଇବେ, ଏଇ ମୁହୂର୍ତ୍ତରେ ଜଣାଉନାହାନ୍ତି। ତାଙ୍କୁ ଡିଓ ସାର୍କୁ ସେ ଘୋଟାଲାଟା ଡିଓ ସାର୍ଙ୍କୁ ଜଣାଉନାହାନ୍ତି। ଏଠି ଘୋଟାଲା ଆମେ ଯେଉଁ ଦୁଇ ଜଣଙ୍କ ଭିତରେ ବାଡ଼ିଆ ପିଟା ନାଗୁଛୁ, ମୋର ଘୋଟାଲା ଅଛି, ତାଙ୍କର କ'ଣ ଘୋଟାଲା ନାହିଁ କି? ଯଦି ମୋର ଘୋଟାଲା ଅଛି, ମୁଁ ତ କହୁଛି ମୋ ଘୋଟାଲାଟାକୁ ସେ ବାହାରକୁ କାଢ଼ନ୍ତୁ।
ଆଉ ମଧ୍ୟ ସେମିତି କହିଛନ୍ତି ଯେ ଏଠି ବିଦ୍ୟାଳୟର ବଣଭୋଜି କରାଯାଏ, ବଣଭୋଜିରେ ଆସର କରାଯାଏ, ଏମିତି ଟାଇପ୍ର ଦୁନିଆ ପ୍ରକାର ଅଭିଯୋଗ କରୁଛନ୍ତି, ଯେଉଁଟାକି ସମୟସୀମାର ଅବଧି ଶେଷ ହୋଇଯାଉଛି ଆମ ଖବର ପ୍ରସାରଣରେ। ସେ ସମ୍ପର୍କରେ ଆପଣ କ'ଣ କହିବେ?
ବଣଭୋଜିଟା ଆଜ୍ଞା ସେଟା କହୁଛି ସାଙ୍ଗସତ୍ୟ ହୁଏ। ଆଜି ମୋ ସ୍କୁଲରେ ହେଉଛି, କ'ଣ ଅନ୍ୟ ସ୍କୁଲରେ ହେଉନି କି? ଆଉ ଯେତେ ପୂର୍ବରୁ ଯେତେ ଆମର ହାଇସ୍କୁଲ ଏମ୍ଇ ସ୍କୁଲ ମିଶି ନଥିଲା, ସେ ଏମ୍ଇ ସ୍କୁଲ କ'ଣ ସେ ବଣଭୋଜିଟା ହେଉଥିଲାନି କି? ଆଜି ଏ ବଣଭୋଜିଟା ତାଙ୍କୁ ଦେଖାହେଉଛି, ସେତେବେଳେ ସେ ଯେଉଁ ବଣଭୋଜିଟା ତାକୁ କ'ଣ ଦେଖାହେଉଥିଲାନି କି? ଓ ସେତେବେଳେ ସେ ଖାଉଥିଲେ ସେଇଠି ନା କ'ଣ? ଆଉ ସେ ବଣଭୋଜିରେ କ'ଣ ମୁଁ ରହୁଛି କି? ସେ ମୋତେ ଦେଖିଛନ୍ତି ସେ ବଣଭୋଜିର ନା? ମୋ ପରାମର୍ଶରେ କିଏ ବଣଭୋଜି କଲା, କିଏ କେଉଁଠି ପାଇଖାନା ଗଲା, କିଏ କେଉଁଠି ଏକ କଲା, ମୋତେ ପ୍ରେସିଡେଣ୍ଟ ପଚାରି କରୁଛନ୍ତି। ସେ ଯଦି ଏଇ ବଣଭୋଜିଟାକୁ ତାଙ୍କୁ ଆଖି ଦେଖାହଉଛି, ସେ ଅନ୍ୟ ପାଠପଢ଼ା କ'ଣ ବିଷୟରେ ଜାଣିପାରୁନାହାନ୍ତି?
ଆପଣଙ୍କର ଆମେ ଜାଣିବା, ଆମେ ନଜରବନ୍ଦୀ ଆସୁଛି, ଆପଣ ବିରକ୍ତ ପ୍ରକାଶ କରୁଛନ୍ତି ଏସବୁ ପ୍ରଶ୍ନ ପଚାରିବା ଦ୍ୱାରା। ତ ଗୋଟିଏ କଥା ଆପଣ କୁହନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଧାରଣା ଦେଇଛନ୍ତି, କେତେ ଦିନ ପର୍ଯ୍ୟନ୍ତ ରହିବ?
ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏରକମ ବସିବୁ।
କ'ଣ ଦାବି ରହିବ ଶେଷ
ଆମ ଦାବି ରହିଲା ସ୍ଥାୟୀ ହେଡମାଷ୍ଟର ଏଠିକି ଦିଅନ୍ତୁ।
ଘୋଟାଲା ହୋଇଛି କି ନାହିଁ ତଦନ୍ତ କରିବେ କି ଜିଲ୍ଲା ଶିକ୍ଷା ଅଧିକାରୀ? ସଞ୍ଜୁଲତା ବାରିକଙ୍କ ସହିତ ଚନ୍ଦ୍ରଶେଖର ବାରିକଙ୍କ ଇନଭେଷ୍ଟିଗେଟିଂ ରିପୋର୍ଟ, ଭାରତ ନ୍ୟୁଜ୍।